ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ। କେମିତି ଅଛନ୍ତି ଆପଣମାନେ, ପ୍ଲିଜ ମତେ କମେଣ୍ଟ କରିକି ଜଣେଇବେ। ଆଜିର ଭିଡିଓଟା ବହୁତ ଭ୍ଲଗ ଟୁ ଡିଫରେଣ୍ଟ ନେଇକି ଆସିଛି, କାହିଁକି ନା ଆପଣମାନେ ମୋ ଭ୍ଲଗ ଦେଖି ଦେଖି ଟିକେ ବୋର୍ ବି ହେଇଯାଇଥିବେ ଆଉ ମତେ ବି ଆପଣମାନଙ୍କୁ କିଛି ଗୋଟେ ଇଣ୍ଟରେଷ୍ଟିଂ ଟପିକ ଉପରେ ଭିଡିଓ ଦରକାର ଦବାର ଥିଲା, ଯୋଉଟା କି ଆପଣମାନଙ୍କର ବି ହେଲ୍ପ ହେଇଯିବ ଆଉ ଆପଣମାନେ ବି ଘରେ ବସିକି କିଛିଟା ଜିନିଷ ଶିଖିପାରିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଘରେ ବସିକି ହିଁ ବିଲକୁଲ କୁଆଡେ ବାହାରକୁ ନ ଯାଇକି ଆପଣମାନେ 5 ଟଙ୍କାରୁ 10 ଟଙ୍କା ଖର୍ଚ୍ଚ କରିକି କେମିତି ଘରେ ବସିକି ଫେସିଆଲ ହେଇପାରିବେ। ତ ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦଉଥିବ ମୋର ଏଇ କଥାଟି, କାହିଁକି ନା ଆପଣମାନେ ଭାବୁଥିବେ 5ରୁ 10 ଟଙ୍କା ଭିତରେ କି ଫେସିଆଲ ହେଇପାରିବ। ମୁଁ ଆଜି ଆପଣମାନଙ୍କୁ କହିବି ବହୁତ ସହଜ ଉପାୟରେ, ମାନେ ଯୋଉ ଜିନିଷରେ ମୁଁ ଆପଣମାନଙ୍କୁ ଆଜି ଫେସିଆଲ କରିକି ଦେଖେଇବି, ଆପଣମାନେ ସେଇ ଜିନିଷକୁ ଘରେ ନୀତିଦିନରେ ବ୍ୟବହାର କରୁଛନ୍ତି ରୋଷେଇ ଘରେ। ତ ରୋଷେଇ ଘରୁ କିଛିଟା ଜିନିଷ ପିକ୍ କରିବେ ଆଉ ଲଗେଇବେ ମୁହଁରେ, ଆଉ ଆପଣମାନଙ୍କର ସ୍କିନ୍ ବହୁତ ସ୍ମୁଥ ହେଇଯିବ, ବହୁତ ବଢିଆ ଦେଖାଯିବ, ବହୁତ ଗ୍ଲୋଇଂ ଦେଖାଯିବ, ବହୁତ କ୍ଲିୟର ଦେଖାଯିବ। ଚାଲନ୍ତୁ ଜଲ୍ଦି ସେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନବା, ପାଞ୍ଚଟା ମାତ୍ର ଷ୍ଟେପ୍। ତ ଚାଲନ୍ତୁ ଜଲ୍ଦି ସେ ଭିଡିଓ ଷ୍ଟାର୍ଟ କରିବି। ଏମିତି କହିଲି, ପାଞ୍ଚଟା ଷ୍ଟେପ୍ ଆପଣମାନଙ୍କୁ ଦରକାର। ପାର୍ଲର ନ ଯାଇକି ଆପଣମାନେ ଆପଣଙ୍କ ସ୍କିନ୍କୁ ବହୁତ କ୍ଲିୟର ଆଉ ବହୁତ ସ୍ମୁଥ ଆଉ ବହୁତ ଗ୍ଲୋଇଂ ବି ବନେଇ ପାରିବେ। ତ ପ୍ରଥମ ଷ୍ଟେପ୍ କଣ କରିବା? କ୍ଲିନଜିଂ। ସବୁବେଳେ ଆପଣମାନେ ଜାଣିଥିବେ, ସବୁବେଳେ ଗୋଟେ ନର୍ମାଲ ଫେସିଆଲର ଆରମ୍ଭ ଷ୍ଟେପ୍ ହେଉଛି କ୍ଲିନଜିଂ। ତ ମୁଁ କ୍ଲିନଜିଂ କରିବା ପାଇଁ ବହୁତ ନ୍ୟାଚୁରାଲ ଜିନିଷ ୟୁଜ୍ କରିବି, ଯୋଉଟା କି ହେଉଛି ଆମର କଞ୍ଚା କ୍ଷୀର। କଞ୍ଚା କ୍ଷୀର ଏଇ ବାଉଲରେ ମୁଁ ନେଇ ନେଇଛି, ଦେଖି ନିଅନ୍ତୁ। ମୁଁ ପଡିଯିବ କହିକି ଭଲସେ ଦେଖାଯାଉନି ଆପଣମାନଙ୍କୁ। ତାପରେ ନେବି ଗୋଟେ କଟନ ବଲ୍। କଟନ ବଲ୍କୁ ଏଇଥିରେ ଡିପ୍ କରିବି ଭଲସେ ଟିକେ। ଆପଣମାନେ ତାକୁ ସ୍କୁଇଜ୍ କରିଦେବେ। ସ୍କୁଇଜ୍ କଲା ପରେ ଆପଣମାନେ କଣ କରିବେ? ମୁହଁରେ ତାକୁ ଲଗେଇବେ। ସବୁବେଳେ କ୍ଲିନଜିଂ କରିବା ଆଗରୁ ଆପଣଙ୍କର ଫେସ୍ କ୍ଲିୟର ଥିବା ଦରକାର। ଯେତେବେଳେ ବି ଆପଣ ଫେସିଆଲ କରୁଛନ୍ତି, ମେକଅପ୍ ବିଲକୁଲ ବି ଆପଣଙ୍କର ମୁହଁରେ ରହିବନି। ତ ସେଥିପାଇଁ ମୁଁ ବି ମୋର ଫେସ୍ଟାକୁ ପୁରା କ୍ଲିନ୍ କରିଦେଇଛି। ଏଇଟା ହେଉଛି ମୋର ନୋ ମେକଅପ୍ ଫେସ୍। ତାପରେ ମୁଁ କଣ କରିବି? ଏଇଥିରେ ଏମିତି ରବ୍ କରିକି ପୁରା ମୁହଁ ସାରା ଲଗେଇଦେବି। କ୍ଲିନଜିଂ କଲାବେଳେ ବେକକୁ କେବେ ବି ଭୁଲିବେନି। ତ ମୁଁ ଏଠି ବେକକୁ ବି କରିଦଉଛି। ତ କଞ୍ଚା କ୍ଷୀର ଲଗେଇ ସାରିଲା ପରେ ଆପଣମାନଙ୍କୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ରହିବେ। ଆପଣ ଚାହିଁଲେ ହାଲକା ହାତରେ ଟିକେ ଏମିତି ମସାଜ ବି କରିପାରନ୍ତି, ବଟ୍ କିଛି କଥା ନାହିଁ। ଆପଣ 5ରୁ 10 ମିନିଟ୍ ରୁହନ୍ତୁ, ତାପରେ କ୍ଲିନ୍ ପାଣିରେ, ମାନେ ପୁରା ନର୍ମାଲ ପାଣିରେ ଆପଣମାନଙ୍କ ଫେସ୍କୁ ୱାଶ କରିବେ। ମୁଁ ଏବେ ପୁରା ଫେସ୍କୁ କ୍ଲିନ୍ କରିସାରିଲି। ଆପଣମାନେ ଦେଖିପାରୁଥିବେ ମୁହଁର ଗୋଟେ ଗ୍ଲୋଇଂଟା କିଛି ଅଲଗା ହେଇଯାଇଛି। ତାପରେ ମୁଁ ଏବେ କଣ କରିବି? ଗୋଟେ ଫେସ୍ ପ୍ୟାକ୍ ବନେଇବି ୱିଥ୍ ଫେସ୍ ସ୍କ୍ରବ୍। ମାନେ ସେଇଟା ଫେସ୍ ପ୍ୟାକ୍ର ବି କାମ ଦବ, ତା ସହିତ ଫେସ୍ ସ୍କ୍ରବ୍ର ବି କାମ ଦବ। ସେଇଟା ଆପଣମାନଙ୍କ କିଚେନରେ ବହୁତ ବଢିଆ ସେ ଆଭେଲେବଲ ଥାଏ, ସବୁବେଳେ ଆମେ ସେଟାକୁ ୟୁଜ୍ କରୁ, ଯୋଉଟା କି ହଉଛି ବେସନ ହଳଦୀର ଫେସ୍ ପ୍ୟାକ୍। ସମସ୍ତେ ଜାଣିଥିବେ କି ବେସନ ହଳଦୀ ସମସ୍ତଙ୍କ କିଚେନରେ କେତେ ମାନେ ବହୁତ ସହଜରେ ଆଭେଲେବଲ ଥାଏ। ବାଉଲ ନେଇଛି, ବାଉଲରେ ଟିକେ ହଳଦୀ ଏଇଠି ରଖିଛି। ଏଇଠି ମୁଁ ଖାଲି ମୁହଁ ପାଇଁ କରୁଛି, ତ ମୁଁ ଏଇଠି ମୋ ମୁହଁ ହିସାବରେ ମୁଁ ହାଫ ସ୍ପୁନ ନଉଛି। ହାଫ ସ୍ପୁନ ନେଇକି ଆକୁ ଭଲସେ ଟିକେ ମିକ୍ସ କରିଦେବେ। ତାପରେ ମୁଁ ଆଡ୍ କରିବି ପାଣି। ପାଣି ମୁଁ 2 ସ୍ପୁନ ଖଣ୍ଡେ ଆଡ୍ କରିବି। ଆପଣମାନଙ୍କୁ ଗୋଟେ ପେଷ୍ଟ କନସିଷ୍ଟାନ୍ସିର ବନେଇବାକୁ ପଡିବ ତାକୁ ମିକ୍ସ କରି। ପରେ ଆପଣମାନେ ବ୍ରଶରେ ହଉ ନହେଲେ ହାତରେ ହଉ ଏଇ ପ୍ୟାକ୍ଟାକୁ ଲଗେଇଦେବେ। ପୁରା ଫେସ୍ରେ ଲଗେଇ ସାରିଲି। ଏବେ ଆକୁ 10ରୁ 15 ମିନିଟ୍ ଯାଏଁ ଏମିତି ହିଁ ମୁଁ ଛାଡ଼ିଦେବି, ଟିକେ ରିଲାକ୍ସ ହେବି, ତାପରେ ମୁହଁ ଧୋଇଦେବେ। ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଆପଣମାନେ ଦେଖିଲେ, ମୁଁ ମୁହଁ ଧୋଇକି ଏବେ ଆସି ସାରିଲିଣି। ମୁହଁ କେତେ ଗ୍ଲୋଇଂ ଲାଗୁଛି ଆପଣମାନେ ଦେଖିପାରୁଛନ୍ତି। ମୋ ମୁହଁରେ ଏବେ କିଛି ନାହିଁ। ତ ସେକେଣ୍ଡ ଷ୍ଟେପ୍ ମୁଁ ଆପଣମାନଙ୍କ ସହିତ ସେୟାର କଲି, ବହୁତ ସହଜ ଥିଲା। ଏବେ ଆସିବା ଥାର୍ଡ ଷ୍ଟେପକୁ। ଥାର୍ଡ ଷ୍ଟେପ୍ ହେଉଛି ଏଇଟା କି ଆପଣମାନେ ଆପଣଙ୍କର ଅନୱାଣ୍ଟେଡ ହେୟାରକୁ ରିମୁଭ୍ କରନ୍ତୁ। ଅନୱାଣ୍ଟେଡ ହେୟାର ବହୁତ ବହୁତ ପ୍ରକାର ରିମୁଭ୍ କରିବାର ଆପଣମାନେ ଇଜିଲି ଜାଣିଥିବେ, ଯେମିତି ରେଜର ହେଲା, ୱେକ୍ସିଂ ହେଲା, ତା ଛଡା କିଛି ଯୋଉ ପେନଲେସ୍ ବାଲା ମେଥଡ ହେଲା, ସେଇ ସବୁକୁ ବି ଆପଣମାନେ ୟୁଜ୍ କରୁଛନ୍ତି। ତା ଛଡା ବାହାରେ ବହୁତ ମାର୍କେଟରେ ଡିଫରେଣ୍ଟ ଡିଫରେଣ୍ଟ ସବୁ କ୍ରିମ୍ ବି ମିଳିଯାଉଛି, ସେଇ କ୍ରିମ୍ ଗୁଡା ବି ଆପଣମାନେ ୟୁଜ୍ କରୁଥିବେ। ବଟ୍ ଆପଣ କଣ ଜାଣିଛନ୍ତି କି ସେଇ ଯୋଉ କ୍ରିମ୍ ଗୁଡା ଆମେ ବେଳେ ବେଳେ ପ୍ରାଇଭେଟ ଏରିଆରେ ବି ଲଗେଇ ଦଉ? ବଟ୍ ମୁଁ ଆପଣମାନଙ୍କୁ ଆଜି କହିବି ସେଇ ବିଷୟରେ ହିଁ ବହୁତ ବଢିଆ ଗୋଟେ ସଲ୍ୟୁସନ, ଯୋଉ ମାଧ୍ୟମରେ କି ଆପଣମାନେ ଆପଣମାନଙ୍କର ପ୍ରାଇଭେଟ ଏରିଆର ଅନୱାଣ୍ଟେଡ ହେୟାରକୁ ବି ରିମୁଭ୍ କରିପାରିବେ। ମୋ ପାଖରେ ଅଛି ଏଭରଟିନ୍ର ଏଇ ବିକିନି ଲାଇନ୍ ହେୟାର ରିମୁଭାଲ କ୍ରିମ୍, ଯୋଉଟା କି ବହୁତ ଇଜିଲି ଆପଣମାନଙ୍କର ପ୍ରାଇଭେଟ ଏରିଆକୁ ରିମୁଭ୍ କରିଦେବ। ତ ମୁଁ ଆଜିକାଲି ୟୁଜ୍ କରୁଛି, ଏଇଟା ହେଉଛି ଏଭରଟିନ୍ର ବିକିନି ଲାଇନ୍ ହେୟାର ରିମୁଭାଲ କ୍ରିମ୍, ଯୋଉଟା କି ହେଉଛି କ୍ରିମ୍ ଫର୍ମରେ ଆସୁଛି। ଆପଣମାନେ ଯଦି ମତେ ହିନ୍ଦୀ ଚ୍ୟାନେଲରେ ବି ଫଲୋ କରୁଛନ୍ତି, ଆପଣମାନେ ଜାଣିଥିବେ, ବହୁତ ଦିନ ଆଗରୁ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଆଉ ରିସେଣ୍ଟଲି ବି ସେୟାର କରିଥିଲି। ବହୁତ ବଢିଆ ଜିନିଷଟେ, ଯାହା ଫଳରେ କି ଏଇ ଯୋଉ କ୍ରିମଟା, ଏଇଟା ହେଉଛି ଏଭରଟିନ୍ର, ମୋ ପାଖରେ ଥିଲା। ଏଇଟା ହେଉଛି ନ୍ୟାଚୁରାଲ କାମୋମାଇଲ ଏକ୍ସଟ୍ରାକ୍ଟ।
ଫ୍ଲେଭରର ଏବେ, ବଟ୍ ଏବେ ତାର ଦିଟା ଆହୁରି ଭେରିଏଣ୍ଟ ଲଞ୍ଚ ହେଇଛି, ଯୋଉଟା କି ହଉଛି ସିଲ୍କି କ୍ରାନବେରୀ ଆଣ୍ଡ କୁକୁମ୍ବର ଫ୍ଲେଭରର। ଆଉ ଗୋଟେ ହଉଛି, ଏଇଟା ହଉଛି Radiance Charcoal Kojic Acid and Vitamin C ଏଇଥିରେ ଅଛି। ତ ଏଇଟା ହଉଛି ଚାରକୋଲର ଆଉ ଏଇଟା ହଉଛି ଫ୍ରୁଟ ଫ୍ଲେଭରରେ ଅଛି, ଯୋଉଟା କି ହଉଛି କ୍ରାନବେରୀ ଆଉ କୁକୁମ୍ବରରେ। ଆମର ପ୍ରାଇଭେଟ ଏରିଆର ସ୍କିନ୍ଟା ବହୁତ ସେନ୍ସିଟିଭ ହେଇଥାଏ, ଯାହାଫଳରେ କି ଯଦି ଆପଣମାନେ କିଛି ହାର୍ମଫୁଲ କେମିକାଲ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ସ୍କିନ୍ ବହୁତ ଇରିଟେଟ୍ କରେ। ଆଉ ତା ଛଡା ଆପଣମାନଙ୍କର ସ୍କିନ୍ ବହୁତ ଡାର୍କ ହେଇଯାଏ, ବହୁତ ସେଇଥିରେ ମାନେ ବମ୍ପସ ଯାକ ବି ହେଇଯାଏ ବହୁତ, ମାନେ ଆପଣମାନେ ବହୁତ ଦେଖିବେ ବହୁତ ଇଚିଂ ହବ। ବହୁତ ଇଚିଂ ହେଲା ମାନେ ଯଦି ଇଚିଂର ଶିକାର ହଉଛନ୍ତି, ତାହେଲେ ସେଇ କ୍ରିମ୍ ଆପଣଙ୍କର ସ୍କିନ୍କୁ ସୁଟ୍ କରୁନଥାଏ। ଆଉ ମୁଁ ଆପଣମାନଙ୍କୁ ଚାରକୋଲଟା ଦେଖେଇ ଦଉଛି। ସବୁ ବିକିନି ଲାଇନରେ ଆପଣମାନଙ୍କୁ ଏମିତି କ୍ରିମ୍ ମିଳିଯିବ। ଏଇଟା ହଉଛି ଚାରକୋଲର, ଯେହେତୁ ସେ ବ୍ଲାକ୍ କଲର ଟାଇପର ଟିକେ ପ୍ୟାକେଜିଂ ହେଇଛି। ଆଉ ଆର ପ୍ରାଇସ୍ ବଗେରା ସବୁ ଡିଟେଲ୍ସ, ମୁଁ ଏଇଟାକୁ କୋଉଠୁ କିଣୁଛି, ସବୁ ଲିଙ୍କ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ପ୍ରୋଭାଇଡ କରିଦେବି। ଆଉ ଏଇଟା ଲଗେଇକି ଆପଣମାନେ ଟିକେ ରହିବାକୁ ପଡିବ, ପରେ ଆପଣମାନଙ୍କୁ ସେଇଟାକୁ ୱାଇପ୍ ଆଉଟ୍ କରିବାକୁ ପଡିବ। ୱାଇପ୍ ଆଉଟ୍ କରିବା ପାଇଁ ଆପଣମାନଙ୍କୁ ଏମିତି ଗୋଟେ ପ୍ଲାଷ୍ଟିକର ସ୍ପାଚୁଲା ଟାଇପର ମିଳୁଛି, ଯୋଉଟା କି ଆପଣମାନେ କଣ କରିବେ, ଯୋଉ ଡିରେକ୍ସନରେ ମୁଁ ଆପଣମାନଙ୍କୁ ସାଇଡରେ ଦେଖେଇଦେବି, ଯୋଉ ଡିରେକ୍ସନରେ ଆପଣମାନଙ୍କର ହେୟାର ଗ୍ରୋଥ ହଉଛି, ତାର ଅପୋଜିଟ ଡିରେକ୍ସନରୁ, ମାନେ ଏମିତି ଦେଖନ୍ତୁ, ମୋର ଯେହେତୁ ତଳୁ ଉପରକୁ ଯାଉଛି, ମୁଁ ଉପରୁ ତଳକୁ ଏମିତି କରିବି, ଯାହା ଫଳରେ କି ଏଇଥିରେ ସବୁ ହେୟାର ଗୁଡା ଆସିଯିବ। ତାପରେ ଆପଣ ମାନେ କଣ କରିବେ, କ୍ଲିନ୍ ପାଣିରେ ଆପଣଙ୍କର ସ୍କିନ୍କୁ ଧୋଇ ପାରିବେ। ନାହିଁ ତ ଏଥିରେ ଦିଟା ଟିସୁ ଏମିତି ଦିଆହଉଛି, କଏନ୍ ଟିସୁ। ଏଇଟାକୁ ପାଣିରେ ପକେଇଲା ମାନେ ଏଇଟା ପୁରା ଫୁଲିଯାଏ। ବହୁତ ଭଲ କାମ କରେ ଏଇଟା, ତ ମତେ ବହୁତ ଭଲ ଲାଗିଲା। ଆଉ ୟାଠୁ ବହୁତ ଭଲ ଜିନିଷ ମତେ ମାର୍କେଟରେ କେବେ ବି ମିଳେନି। ମୁଁ ସବୁବେଳେ ଏଭରଟିନ୍ର ବହୁତ ସାରା ପ୍ରଡକ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଏଇଟା ହଉଛି ଚାରକୋଲର, ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏଇ ଭେରିଏଣ୍ଟଟା ହଉଛି ଆପଣମାନଙ୍କୁ କୁକୁମ୍ବର ଆଉ ତା ସହିତ କ୍ରାନବେରୀ ଫ୍ଲେଭରରେ ମିଳିଯାଉଛି। ଏଇଟା ହଉଛି, ଏଇଥିରେ ବି ଦିଟା ଏମିତି ଟିସୁ, ମାନେ ଟିସୁ ମିଳୁଛି, କଏନ୍ ଟିସୁ। ତା ଛଡା ଏଇଟା ହଉଛି ଆଗର ଭେରିଏଣ୍ଟଟା, ଯୋଉଟା କି ହଉଛି କାମୋମାଇଲ ଏକ୍ସଟ୍ରାକ୍ଟରେ ଆସିଥିଲା। ଆର ସ୍ମେଲ ବି କିଛି ହାର୍ମଫୁଲ ନାହିଁ, ବହୁତ ଭଲ। ଆଉ ଏମିତିଆରେ ଆସୁଥିଲା ପିଙ୍କ କଲରର ପ୍ୟାକେଜିଂ ହେଇକି। ଏଇଥିରେ ବି ଲେଖା ହେଇଛି ଇଏ କଣ କରେ, ଆପଣମାନଙ୍କୁ କହିଦଉଛି। ଏଇଟା ହଉଛି ନୋ ହାର୍ଡ ସ୍ମେଲ, ତା ଛଡା ingrown hair, razor bumps, cuts, nicks and burns, skin darkening, ଏଇଗୁଡା ବିଲକୁଲ ବି ଆପଣମାନଙ୍କର ହବନି। କାହିଁକିନା ରେଜର ଯଦି ୟୁଜ୍ କରୁଛନ୍ତି, ସ୍କିନ୍ କଟିଯିବାର ସମ୍ଭାବନା ଥାଏ ଆଉ ବହୁତ ଇରିଟେଟ୍ ବି କରେ। କେତେ ଦିନ ପରେ ଆପଣମାନେ ଦେଖିଥିବେ, ରେଜରର 2 ଦିନ ପରେ ବହୁତ ସ୍କିନ୍ କୁଣ୍ଡେଇ ବି ହୁଏ। ଏଇସବୁ ବିଲକୁଲ ବି ହବନି। ଡାଇରେକ୍ସନ ଅଫ ୟୁଜ୍ ଏଇଠି ଲେଖା ହେଇଛି। ତା ଛଡା ଆପଣମାନଙ୍କୁ ଏଇଠି କହିଦଉଛି, ଯଦି ଆପଣମାନଙ୍କର ସ୍କିନ୍ ଆପଣମାନଙ୍କୁ ଡର ଲାଗୁଛି, ତାହେଲେ ଆପଣ ଗୋଟେ ପ୍ୟାଚ୍ ଟେଷ୍ଟ ନେଇଯାଆନ୍ତୁ, ଯେମିତିକି ହାତରେ ହଉ, ନହେଲେ ଆପଣମାନଙ୍କର ଏଇ ଏରିଆରେ ହଉ କି ଅଣ୍ଡର ଆର୍ମସରେ ହଉ, ଟିକେ ଗୋଟେ ପ୍ୟାଚ୍ ଟେଷ୍ଟ ନେଇଯାଆନ୍ତୁ। ପ୍ୟାଚ୍ ଟେଷ୍ଟ ନେଲେ ସେଇଟା ମାନେ ଆପଣମାନେ ସିଓର ହେଇଯିବେ କି ଆପଣମାନଙ୍କୁ ଏଇ କ୍ରିମଟା ସୁଟ୍ କରୁଛି ବୋଲି। ତ ଥାର୍ଡ ଷ୍ଟେପ୍ କେତେ ଇଜି ଆପଣମାନେ ଦେଖିଲେ। ମୁହଁର କାମ ସରିଲା ଆଉ ଆପଣଙ୍କର ଅନୱାଣ୍ଟେଡ ହେୟାରକୁ ରିମୁଭ୍ କରିବାର ସେଇଟା ବି ସଲ୍ୟୁସନ ମୁଁ ଆପଣମାନଙ୍କୁ କହିଦେଲି। ଏବେ ଆସିବା ଫୋର୍ଥ ଷ୍ଟେପକୁ। ଫୋର୍ଥ ଷ୍ଟେପ୍ ହେଲା ଆପଣଙ୍କର ବଡିର ଯାହା ବି ଡେଡ୍ ମାନେ ସେଲ୍ସ ଅଛି, ସେଇ ସବୁକୁ ରିମୁଭ୍ କରିବା। ବଡି ସ୍କ୍ରବ୍ କରିବା ପାଇଁ ଆମେ ମାର୍କେଟରେ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ବଡି ସ୍କ୍ରବ୍ ବି ତ ଆଜିକାଲି ଆପଣମାନେ ୟୁଜ୍ କରୁଥିବେ, ବଟ୍ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢିଆ ନ୍ୟାଚୁରାଲ ଜିନିଷ ନେଇକି ଆସିଛି। ତ ମୁଁ ଆଜି କରିବି ଗୋଟେ କଫି ସ୍କ୍ରବ୍। କଫି ସ୍କ୍ରବ୍ ପାଇଁ ମୁଁ ଗୋଟେ ବାଉଲ ନେଇ ନେଇଛି ଏଇଠି। ତା ପରେ ଟିକେ ଏଇଠି କଫି ପାଉଡର କିଛି ଏଇଠି ଆଡ୍ କରିଦଉଛି। ଦେଖିପାରୁଛନ୍ତି ଆପଣମାନେ, ଏଇଠି ଦେଖିପାରୁଛନ୍ତି, ମୋର ବାଉଲରେ ଅଛି କଫି ଆଉ ଏଇଟା ହଉଛି ହନି। ତ ମୁଁ ହନି ଆଉ ଏଇ ଯୋଉ କଫିକୁ ବହୁତ ଭଲସେ ମିକ୍ସ କରିଦେବି, ତାକି ଏଇଟା ଗୋଟେ କ୍ରିମ୍ କନସିଷ୍ଟେନ୍ସିରେ ଆସିଯିବ ଆଉ ଆପଣମାନେ ଏଇଟା ବଡି ସାରା ଲଗେଇ ପାରିବେ। ଯଦି ଆପଣମାନଙ୍କର ସ୍କିନ୍ରେ ବହୁତ ସାରା ଡେଡ୍ ସେଲ୍ ଅଛି, ବହୁତ ରୁଖା ସୁଖା ହେଇଯାଇଛି ଆପଣଙ୍କର ସ୍କିନ୍, ତାହେଲେ ଆପଣମାନେ କଣ କରିବେ, ଏଇଥିରେ ହାଫ୍ ସ୍ପୁନ୍ ଚିନି ଆଡ୍ କରନ୍ତୁ। ଛୋଟ ଛୋଟ ଯୋଉ ଚିନି ଦାନା, ସେଇ ଚିନି ଆଡ୍ କରନ୍ତୁ। ଚିନିକୁ ଭଲସେ ଏମିତି ମିକ୍ସ କରିଦିଅନ୍ତୁ। ଦେଖିବେ ବହୁତ ବଢିଆ ସେ ଏଇଟା ୱାର୍କ କରେ। ଆଉ ଏଇଠି ଦେଖନ୍ତୁ, ଏଇଟା ଆପଣମାନେ ଫେସ୍ରେ ବି ଲଗେଇ ପାରିବେ, ନେକ୍ରେ ବି ଲଗେଇ ପାରିବେ, ପୁରା ବଡି ସାରା ଆପଣମାନେ ଏମିତି ଲଗେଇବେ। ଲାଷ୍ଟ ଷ୍ଟେପ୍ରେ ଆପଣମାନଙ୍କୁ ମସାଜର ଜରୁରତ ଅଛି, ମାନେ ସ୍କିନ୍କୁ ବହୁତ ଭଲସେ ମଇଶ୍ଚରାଇଜ କରିବେ। ମଇଶ୍ଚରାଇଜ ପାଇଁ ସବୁବେଳେ ୟୁଜ୍ କରନ୍ତୁ କୋକୋନଟ୍ ଅଏଲ, ମାନେ ଏକ୍ସଟ୍ରା ଭର୍ଜିନ୍। ଆପଣମାନେ ନଡ଼ିଆ ତେଲ ଯଦି ୟୁଜ୍ କରୁଛନ୍ତି, ତାହେଲେ ସେଇଟା ବହୁତ ଇଫେକ୍ଟିଭ କାମ କରେ। ଆପଣମାନଙ୍କୁ କିଛି ବି ବଡି ଲୋସନ କି ମଇଶ୍ଚରାଇଜରର ବିଲକୁଲ ବି ଦରକାର ନାହିଁ। ତ ମୋ ପାଖରେ ଅଛି ଏଇଟା ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ। ମୁଁ ଟିକେ ଜଷ୍ଟ ହାତରେ ନେବି ଆଉ ପୁରା ବଡି ସାରା, ମୁହଁରେ ବି ଆପଣମାନେ ଏଇଟାକୁ ଲଗେଇ ପାରିବେ। କିଛି ଏମିତି ଏଥିରେ ମାନେ କେମିକାଲ ବିଲକୁଲ ବି ନାହିଁ। ତ ଆପଣମାନେ ଇଜିଲି ନ୍ୟାଚୁରାଲ ଜିନିଷଟାକୁ ବି ଆପଣ ୟୁଜ୍ କରିପାରିବେ। ତ କେମିତି ଲାଗିଲା ମୋର ପାର୍ଲର? ଘରେ ବସିକି ଆପଣମାନେ ସ୍କିନ୍କୁ କେତେ ବଢିଆ ସେ ଗ୍ଲୋ କରିପାରିବେ ଆପଣମାନେ ଦେଖିଲେ। ଏମିତି ହିଁ ଆଗକୁ ନୂଆ ନୂଆ ସବୁ ଭିଡ଼ିଓ ନେଇକି ଆସିବି, ଯୋଉଟା କି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହେଇଯିବ। ବ୍ଲଗ ବି ନେଇକି ଆସିବି। ଏମିତି ନାହିଁ କି ବ୍ଲଗ ସେୟାର କରିବିନି। ବହୁତ ଜଣଙ୍କର ପୁଣି କ୍ୱେଶ୍ଚିନ୍ ଆସିବ କି ଦିଦି, ଆପଣମାନେ ବ୍ଲଗ ସେୟାର କାହିଁକି କରୁନାହାନ୍ତି? ବ୍ଲଗ ବି ସେୟାର କରିବି, ସ୍କିନ୍ କେୟାର ସେୟାର କରିବି, ବହୁତ ସାରା ଜିନିଷ ଆପଣମାନଙ୍କ ସହିତ ସେୟାର କରିବାର ଅଛି। କିନ୍ତୁ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ କରିବେ। ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।